ତୃତୀୟ ଦିନ ଖେଳ ଶେଷ। ଇଂଲଣ୍ଡକୁ ବିଜୟ ପାଇଁ 332 ରନ୍, ଭାରତକୁ 9 ୱିକେଟ୍ ଆବଶ୍ୟକ। ବିଶାଖାପାଟଣାରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ, ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନ ଖେଳ ଶେଷ ହୋଇଛି। ତୃତୀୟ ଇନିଂସରେ ଗୋଟିଏ ୱିକେଟ୍ ହରାଇ ଇଂଲଣ୍ଡ 67 ରନ୍ ସଂଗ୍ରହ କରିଛି। ଜିତିବା ପାଇଁ ଇଂଲଣ୍ଡ ଦଳକୁ ଆହୁରି 332 ରନ୍ ଆବଶ୍ୟକ। ଏଥିସହିତ ଜିତିବା ପାଇଁ ଭାରତକୁ 9 ୱିକେଟ୍ ଦରକାର। ଇଂଲଣ୍ଡକୁ ଏକମାତ୍ର ଝଟକା ବେନ୍ ଡକେଟଙ୍କ ରୂପରେ ଆସିଥିଲା। ତାଙ୍କୁ ଅଶ୍ୱିନୀ ଆଉଟ୍ କରିଥିଲେ। ସେ 28 ରନ୍ ସ୍କୋର କରିଛନ୍ତି। ତୃତୀୟ ଦିନ ଖେଳ ଶେଷ ବେଳ ହେବା ବେଳକୁ ଜ୍ୟାକ୍ କ୍ରୁଲେ 29 ଓ ରେହାନ ଅହମ୍ମଦ 9 ରନ୍ କରି କ୍ରିଜ୍ରେ ଅଛନ୍ତି। ଟସ୍ ଜିତିବା ଏବଂ ପ୍ରଥମେ ବ୍ୟାଟିଂ କରିବା ପରେ ଭାରତ ପ୍ରଥମ ଇନିଂସରେ 396 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଇଂଲଣ୍ଡ ପ୍ରଥମ ଇନିଂସରେ 253 ରନ୍ରେ ଶେଷ ହୋଇଥିଲା। ଭାରତ ଦ୍ୱିତୀୟ ଇନିଂସରେ 255 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଇଂଲଣ୍ଡ 399 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିବାକୁ ଅଛି। ତ ଯଦି ଇଂଲଣ୍ଡ ଆଗାମୀକାଲି 332 ରନ୍ କରୁଛି, ତାହେଲେ ଇଂଲଣ୍ଡ ବିଜୟ ହେବ। ଏ ଯେଉଁ ଦ୍ୱିତୀୟ ଟେଷ୍ଟରେ ରେଜଲ୍ଟ ନିଶ୍ଚିତ ଆସିବ, କାହିଁକି ରୋଚକ ସ୍ଥିତିରେ ଅଛି। ଆଜି ତୃତୀୟ ଦିନ ଖେଳ ଶେଷ ହୋଇଛି। ଚତୁର୍ଥ ଆଉ ପଞ୍ଚମ 2 ଦିନ ବାକି ଅଛି। ତେଣୁ ନିଶ୍ଚିତ ରେଜଲ୍ଟ ଆସିବ। ଆଗାମୀକାଲି ଖେଳର ସୂଚନା ମିଳିବ ଯେ କିଏ ଜିତିବ। ତା ସହିତ ଆହୁରି ଗୋଟେ ଗୁଡ୍ ନ୍ୟୁଜ୍ ଭାରତ ପାଇଁ ଯେ ଶୁଭମନ ଗିଲ୍ ତାଙ୍କ ଫର୍ମକୁ ଫେରିଛନ୍ତି। ସେ ସର୍ବମୋଟ 36 ରନ୍ ହାଏଷ୍ଟ କରିଥିଲେ ତାଙ୍କ ନଅଟା ଇନିଂସରେ ମାତ୍ର। କିନ୍ତୁ ଆଜି ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ ଶତକ ମାରି ତାଙ୍କର ଫର୍ମକୁ ଫେରିଛନ୍ତି। ଭାରତ ପାଇଁ ଖୁସି ଖବର।